ରାଧେ ରାଧେ। ବାପା ଆଣିଲେ ବଜାରରୁ ମାଛ ଆଉ ବେଗି ତୁନ୍ ଶାଗ୍। ସେଟାକେ ମା ଧୁଇଦେଲା ଆଉ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇକରି ସେଟାକେ ତେଲେ ଭାଜିଦେବା। ତାପରେ ମସଲା ବାଟିଦେବା। ମସଲା ବାଟି କରି ମାଛକେ ଡିପ୍ ଫ୍ରାଏ କରିଦେବା। ଡିପ୍ ଫ୍ରାଏ କରି କରି ସେଟାକେ ତେଲ, ମସଲା, ମିର୍ଚା ଗୁଣ୍ଡରେ ଟିକେ ଭାଜିଦେବା। ତ ଆମର ଯେନ୍ତା ମାଛ ରାନ୍ଧବାର୍ ପ୍ରୋସେସ୍, ଆମୁଲ ଟିକେ ଦେଇକରି, ପାତଲଘଣ୍ଟା ଟିକେ ପକେଇକରି, ନୁନ୍, ମିର୍ଚା, ହଳଦୀ ଗୁଣ୍ଡ ସବୁ କାଣା କାଣା ଦେଇକରି ଟିକେ ଫୁଟେଇଦେବା ପାଏନ୍ ଦେଇକରି। ପାଏନ୍ ଫୁଟିଗଲା ପରେ ମାଛ୍ ମୁଡ଼କେ ଆଉ ମାଛ୍ ପିସ୍ ମାନଙ୍କୁ ଛାଡ଼ିଦେବା। ମୁଇଁ ଗାଧେଇକରି ପଲେଇ ଆସିଥିଲି ଆଉ ଷ୍ଟାଇଲ୍ ମାରୁଥିନି। ମାର୍ ସାଙ୍ଗେ ଚାଲୁନ୍ ମାଛ୍ ତୁନ୍ ଟିକେ ଖାଏମା, ଯେନ୍ଟାକି ବହୁତ ହି ବଢ଼ିଆ ଲାଗୁଥିଲା। ମା ମତେ ଖୁଆଇଦେବା, ଯେନ୍ଟାକି ଆହୁରି ଟେଷ୍ଟ ଲାଗ୍ବା। ତାପରେ ଆମେ ସନ୍ଧ୍ୟାରେ ବାହାରି ପଡ଼ନୁ ଚାରି ମାଇ ପିଲା ଟିକେ ବାହାରକେ ଖାଇଯିବାର୍ ଲାଗି, କାଏଁଯେ ଘରେ କେହି ବି ନେଇଥାଇ ଆଉ ମାର୍ ମୁଡ଼୍ ନାଇଁ ଥାଇ ରାନ୍ଧବାର୍ ଲାଗି। ତ କିନ୍ଦିରି ଆଇନୁ ଟିକେ ବାହାରୁ ଆଉ ଖାଇଦେସୁ ଟିକେ ବାହାରୁ ବୋଲି ଭାବନୁ। ତ ପହଲା ମାଗନୁ ଆମେ ଷ୍ଟାର୍ଟରରେ କର୍ନ, ଯେନ୍ ସୁଇଟ୍ କର୍ନ, ଡ୍ରାଏ କର୍ନ ବାଲା ଚାଟ୍, ଆମେରିକାନ୍ ଚାଟ୍, ଚିକେନ୍ ଲଲିପପ୍, ପାପଡ଼ ଆଉ ହେନ୍ତା କିଛି। ବାହାରେ ଟିକେ ବୁଲାବୁଲି କନୁ, ଯେନ୍ଟାକି RR cafe ଆପଣ ବି ତ ଜାଣିଛନ୍, ଶସ୍ତା ମାହାଲିଆ। ମୁଇଁ ପୁରା ହେଟାନକେ ହିଁ ପଲେଇ ଯାଏସି, କାଏଁଯେ କି ହେ ଜାଗାଟା ମତେ ବହୁତ ଭଲ୍ ଲାଗ୍ସି। ତାପରେ ଡିନର୍ କମ୍ପ୍ଲିଟ୍ କରିଦେମୁ ଆଉ ଲାଷ୍ଟକେ କୋଲ୍ଡ ଡ୍ରିଙ୍କସ୍ ସିପେ ଗୋଟେ ଗୋଟେ ମାରିଦେମୁ। ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଟାଟା।